ଦେଖୁନ୍, ଆଜି ପ୍ରଚାର ସମୟରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛେ। ଗାଁ କେ ଗାଁ ଯେତେବେଳେ ବର୍ଷା ଭଉଣୀ ଯାଉଛନ୍ ଭୋଟ ଭିକ୍ଷା କରବାର୍ ଲାଗି, ତାଙ୍କୁ ମନେ ପଡିଯାଉଛେ ସେ ଗାଁ କେ ତାଙ୍କ ବାପାଙ୍କ ସାଙ୍ଗରେ ଆଗରୁ କେବେ ଆସିଥିଲେ, କାଣା କାଣା ସ୍ମୃତି ଅଛି, ସେସବୁ ମନେ ପକେଇକିରି ସେ ଭାବବିହ୍ୱଳ ହେଇ ପଡୁଛନ୍। ଆଉ ତାଙ୍କୁ ଦେଖିକିନା ଭୋଟର୍ସ ମାନେ ବି, ଆମର ମା ମାନେ ବି, ଦଦା ବାବା ସମସ୍ତେ ଭାବବିହ୍ୱଳ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଉଛି ଏବଂ ସମସ୍ତେ ମନେ ପକଉଛନ୍ ତାଙ୍କର ଦିବଙ୍ଗତ ନେତାକୁ ଏବଂ ଆଶୀର୍ବାଦ ବି କରୁଛନ୍ ବର୍ଷାଙ୍କୁ ଏବଂ ତାଙ୍କ କାନ୍ଦରେ ସେ କାଣା ଆମେ ବି ଯେନ୍ମାନେ ବି କିନ୍ଦରୁଛୁ, ଆମକୁ ଦେଖିକିରି ଟିକେ ବହୁତ କଷ୍ଟ ହଉଛି, ଗୋଟେ ଇମୋସନାଲ ସିଚୁଏସନ କ୍ରିଏଟ ହଉଛି। ଏବଂ ମୁଁ ଭାବୁଛି ମା ମାନଙ୍କର ଯେତିକି ଆଶୀର୍ବାଦ ରହିছে ତାଙ୍କର ପ୍ରତି ଏବଂ ତାଙ୍କର ପରିବାରର ଦୁଃଖରେ ବି ସବୁ ମା ମାନେ ଦୁଃଖୀ ଅଛନ୍, ଅଞ୍ଚଳବାସୀ ତାଙ୍କ ପରିବାରର ଦୁଃଖରେ ବି ଦୁଃଖୀ ଅଛନ୍ ଏବଂ ସେମାନେ ଯେନ୍ତା ଆସ୍ଥା ପ୍ରକଟ କରିଥିଲେ ଦିବଙ୍ଗତ ନେତାଙ୍କ ଲାଗି, ନିଶ୍ଚିତ ଭାବରେ ତାଙ୍କ ସୁପୁତ୍ରୀଙ୍କ ଲାଗି ବି ସେନ୍ତା ଆସ୍ଥା ପ୍ରକଟ କରିବେ।